ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜି ହେଉଛି ମଙ୍ଗଳବାର। ତେବେ ମଙ୍ଗଳବାର ଆଜି ମୁଁ ସବୁ କ'ଣ କ'ଣ ରୋଷେଇ କରୁଛି, କ'ଣ କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ତେବେ ଏଠି ମୋର ବସିଯାଇଛି ଭାତ ଆଉ ଏଠି ମୁଁ ବସେଇଛି ଡାଲମା। ସୋ ଫ୍ରେଣ୍ଡସ୍, ମୋର ଭାତ ହେଇଗଲା, ମୁଁ ତାକୁ ଗାଳି ସାରିଲିଣି, ଡାଲମା ସିଟି ମାରି ଦେଇଛି, ତାକୁ ଏବେ ମୁଁ ଯାଉଛି ବଘାରିବି। ଆଉ ତ ସକାଳର ବାସନ ବୋଝେ ପଡ଼ିଥିଲା, ତାକୁ ମୁଁ ବି ସବୁ ମାଜି ମୁଜିକି ସବୁ ରେଡ଼ି କରିଦେଇଛି, ସେଟ୍ ବି କରିଦେଇଛି ଷ୍ଟାଣ୍ଡରେ। ଆଉ ଚାଲନ୍ତୁ, ଏବେ ମୁଁ ଡାଲମା ବଘାରିବି।
ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମଟର ପନିର ରେସିପି ଭଲସେ ଦେଖାଇ ପାରିଲିନି, କାହିଁକିନା ଯେତେବେଳେ ମୁଁ ପନିର ପକାଉଥିଲି, ସେତେବେଳେ ଗୋଟେ ବଡ଼ ତେଲ ଛିଟା ମୋ ଦୁଇଟା ଆଙ୍ଗୁଠିରେ ପଡ଼ିଯାଇଥିଲା। ଏଠି ମୁଁ ଭଲସେ ଭାଜି ବି ପାରୁନି। ଡାହାଣ ହାତ ଆଉ ବାଁ ହାତ ନେଇକି ମୁଁ ମିଶାଇକି ତାକୁ ଭାଜୁଛି। ଟୋଟାଲ୍ ପନିର ମାନେ ଲୋଉଟେଇ ବି ହେଉନି, କାହିଁକିନା ଯେମିତି କଡ଼େଇ ପାଖକୁ ହାତ ନେଉଛି, ସେମିତି ସେ ଜୋର ସେ ଫୋଟକା ସବୁଟା ପଡ଼ୁଛି। ଏଠି ମୁଁ ସାଙ୍ଗେ ସାଙ୍ଗେ ଲୁଣ ମାରି ଦେଇଥିଲି, ଆଉ କିଛି ପାଇଲିନି କି ମୋ ପାଖରେ ନଥିଲା, ଅଏଣ୍ଟମେଣ୍ଟ ନଥିଲା ପୋଡ଼ାର। ସେଥିପାଇଁ ମୁଁ ଆଉ ଟୋଟାଲି ଦେଖନ୍ତୁ ନଉଟେଇ ବି ପାରୁନି। ବାଁ ହାତ ଡାହାଣ ହାତ ଏମିତି ହିଁ କରି କରିକି ମୁଁ ଭାରି କଷ୍ଟରେ ସେଦିନ ପନିର ତରକାରୀଟା କରିଥିଲି।
ସାଙ୍ଗମାନେ, ସାର୍ ଅଫିସରୁ ଆସି ସାରିଲେଣି। ଏବେ ମୁଁ ଯାଉଛି ଖାଇବାକୁ ବାଢ଼ିଦେବି। ଆଜି ପନିର କ'ଣ କେମିତି ଲାଗିବ ମୁଁ ଆଜି କହିପାରୁନି, ସାର୍ କହିବେ। କାହିଁକିନା ପନିର ଯେତେବେଳେ ପକେଇଲି, ଏଇ ଦୁଇଟା ଆଙ୍ଗୁଠିରେ ଟୋଟାଲ୍ ତେଲ ସବୁ ଛିଟିକା ମାରିଦେଲା। ଆଉ ରୋଷେଇ କରିପାରିଲିନି, ପ୍ରବଳ ପୋଡ଼ିଲା। ମାନେ କଡ଼େଇ ପାଖକୁ ନେଉଛି ହାତ ତ ତାପରେ ଆଉ କଷି ପାରୁନି, ମାନେ ଏତେ ଜୋର ପୋଡ଼ା ହେଉଛି। ସେମିତି ଯେମିତି ପାଇଲି ସେମିତି କରିଦେଲି, ଆଉ ଯାହାଟା ଭାବିଥିଲି ସେଇଆ କରିପାରିଲିନି। ମୁଁ ଆଜି ଭାବିଥିଲି ଟୁଥପିକ୍ରେ ତାକୁ ପୂରେଇକିରି କ୍ୟାପ୍ସିକମ୍ ଆଉ ଟମାଟୋ, ପିଆଜ ଏସବୁ ପକେଇକି ତାକୁ ଛାଣିଥାନ୍ତି, କିନ୍ତୁ ମେନ୍ ଟାଇମ୍ରେ ଟୁଥପିକ୍ ଖୋଜିଲା ବେଳକୁ ନାହିଁ। ତାକୁ ଡୁଗୁବିକୁ ଆଣି ପୁରା ଗାୟବ କରିଦେଇଛନ୍ତି। କେହି ମାନୁନାହାନ୍ତି। ଇଏ ତା ନାଁ ଦେଉଛି, ସେ ତା ନାଁ ଦେଉଛି, ତା ନାଁ ଦେଉଛି, କେହି କିଛି ମାନୁନାହାନ୍ତି। ତାପରେ ଗଲା ସେ ଆଇଟମ୍ଟା ମୋର ପନିର ଉପରେ ବେକାର ଗଲା। ତାପରେ ମଟର ପନିର କରିବି ବୋଲି ଭାବିଲି, ଠିକ୍ ଭାଜିଲା ବେଳକୁ ତେଲ ପଡ଼ିଗଲା। ତାପରେ ଆଉ କିଛି କରିପାରିଲିନି, ଆଉ ଟୋଟାଲ କଷି ତ ପାରିଲିନି, ସେଥିପାଇଁ ଆଉ କଲିନି। ତ ଲାଷ୍ଟ କ'ଣ କଲି, ସବୁ ପକେଇ ଦେଇକି ମ୍ୟାଗି ମସଲା ମୋ ପାଖରେ ଥିଲା, ମୁଁ କ'ଣ କଲି, ତାକୁ ପକେଇ ଦେଇକି ଯାହା ଯେମିତି ପାରିଲି କରିଦେଲି। ତ ଦେଖିବା, ସାର୍ ଟେଷ୍ଟ କରି କହିବେ ଯେ ସେଇଟା କେମିତି କ'ଣ ହେଇଛି। ମୁଁ ଆକ୍ଚୁଆଲି ଆଜି ପନିର ଉପରେ ରାଗିଗଲି। ମୁଁ ଯାହାଟା ଆଜି ଭାବିଥିଲି ସେଟା ତ ହେଲାନି। ଲାଷ୍ଟକୁ ଯାହା ମୋ ପାଖରେ ଥିଲା ତାକୁ ପକେଇକି କରିଦେଲି। ତେବେ ହଁ, ତ ମୁଁ ଯାଉଛି ଏବେ ସାର୍ଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ଆଉ ଆଜି ସବୁ କ'ଣ କ'ଣ ମେନୁରେ କରିଛି ଲାଷ୍ଟକୁ ଦେଖେଇ ଦେଇକି ବ୍ଲଗ୍ଟି ମୁଁ ଏଣ୍ଡ କରିବି। ବାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ କରିଛି ଭାତ, ଇଏ ହେଉଛି ଡାଲମା, ଆଉ ଇଏ ହେଉଛି କଲରା ଭଜା, ଆଉ ଇଏ ହେଉଛି ମଟର ପନିର। ଏସବୁ ଆଇଟମ୍।